ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ଏକ ଦୁଃଖଦ ଖବର ଉପରେ। ୟୁକ୍ରେନ୍ ଯୁଦ୍ଧରେ ନିହତ ଭାରତୀୟ ଛାତ୍ର ନବୀନ ଶେଖରପା ଜ୍ଞାନ ଗୌଡ଼ାଙ୍କ ମୃତଦେହ ସୋମବାର ଭାରତକୁ ଅଣାଯାଇଛି। କର୍ଣ୍ଣାଟକର ହାବେରୀ ଜିଲ୍ଲା ଅନ୍ତର୍ଗତ ତାଙ୍କର ପୈତୃକ ଗ୍ରାମ ଚଲାଗେରେରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ ସେଠାକୁ ଯାଇ ଶବାଧାରରେ ପୁଷ୍ପମାଲ୍ୟ ରଖି ସମ୍ମାନ ପ୍ରଦର୍ଶନ କରିଥିଲେ। 21 ବର୍ଷୀୟ ନବୀନ ଥିଲେ ଖାର୍କିଭ୍ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିର ଛାତ୍ର। ମାର୍ଚ୍ଚ 1 ତାରିଖ ଦିନ ଖାଦ୍ୟ ପାଇଁ ଧାଡ଼ି ବାନ୍ଧି ଠିଆ ହୋଇଥିବା ବେଳେ ରୁଷୀୟ ବୋମା ବର୍ଷଣରେ ତାଙ୍କର ମୃତ୍ୟୁ ଘଟିଥିଲା। ପୁଅର ମୃତଦେହକୁ ଡାକ୍ତରୀ ଗବେଷଣା ପାଇଁ ଦାନ କରିବାକୁ ନବୀନଙ୍କର ବାପା କହିଛନ୍ତି। ତେବେ କେଉଁ ପରିସ୍ଥିତିରେ ନବୀନଙ୍କର ମୃତ୍ୟୁ ଘଟିଲା ତାହା ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇନଥିବାରୁ ସେ ସଂକ୍ରାନ୍ତରେ ତଦନ୍ତ କରିବ ବୋଲି ରୁଷ ପ୍ରତିଶ୍ରୁତି ଦେଇଥିବା କଥା ବୈଦେଶିକ ସଚିବ ହର୍ଷବର୍ଦ୍ଧନ କହିଛନ୍ତି।